ହାତ ସ୍ପିଡ଼ ସ୍ପିଡ଼ ଚାଲିଲା ମୋ ଆମ ଓମ୍ର ହାତ ପୁରା ସ୍ପିଡ଼ ସ୍ପିଡ଼ ଚାଲିଲା। ବର୍ଷାଟା ଆସିଲାଣି ନା, ଏଇଟା ମୋ ଲାଷ୍ଟ ପାନ ଭଙ୍ଗା।
କାଲି ବି ଭଙ୍ଗା ହବ।
କାଲି ବି ଭଙ୍ଗା ହବ, ଦେଖିବା।
ମମି, କ'ଣ କରୁଛୁ?
ସମସ୍ତଙ୍କୁ ହାପି ରଜ। କାଲି ସେ ରଜ କିଛି ପାଳନ କରାହେଇନଥିଲା। ଆଜି ରଜ ସଂକ୍ରାନ୍ତି। କାଲି ପାଳନ ହେଇଥିଲା ଯେ ମୁଁ ଏଠିକି ଆସିନଥିଲି। ରଜ ସଂକ୍ରାନ୍ତି ଆମର ପୁରା ମିଠା ପାନ ଦୋକାନ ଦିଆହେଇଛି, ରଜ ପାନ ଦୋକାନ। ଆସ ସବୁ ରଜ ପାନ କିଣିବ ହେଲା। ଦେଖ, ଏଠି ଚେରି ପୁରା ଏତେ ଯାକ ଅଛି।
ଚେରି ବହୁତ ଅଛି।
ବହୁତ ଚେରି ଅଛି। ଏରା ସବୁ ପିଠା ପିଠାରେ ପକେଇବା ଯଦି ବଳିବ।
ବଳିବ କାଇଁ ବଳିବ?
ହେଲା। ତାପରେ ଏখাନେ ସବୁ ପୁରା ଏତେ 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 ଆସିଛି ପାନ ପାଇଁ। ତ ଦେଖନ୍ତୁ, ପାନ ଭଙ୍ଗା ହବ, ଆପଣମାନେ ଦେଖିବେ। ଆମ ଗୁଡୁ ଲୁଡୁ ପାନ ଭାଙ୍ଗିବେ। ପାନ ଏଠି ଥୁଆ ହେଇଛି ସବୁ ଗୋଟେ। ଗୁଡୁ ଡଲୁ, ଏଇ ସେ ଡଲୁ, ମୁଁ ଭୁଲି ଯାଉଛି, ମୁଁ କ'ଣ କରିବି? ସବୁ ପାନ ଏମିତି ଦେଖ, କେତେ ସବୁ ସାମାନ ଅଛି। ମୁଁ କହିଦେବି ନା, ଗଣିକି କହିଦେବି କେତେଟା କ'ଣ ଅଛି। ଗୁଡୁର ଡଲୁର ଏଇନା ପାନ ଭାଙ୍ଗିବେ। ବିକ୍ରି ହେଉଛି 10 ଟଙ୍କା ଲେଖା ଗୋଟାକୁ। ଆପଣମାନେ ଆସନ୍ତୁ। କାଲି ତ ଆଉ ଗୋଟେ ଦିନ ଅଛି, ଆଜି ଦିନଟା ଯାହା ବେପାର ହବ ଆଉ।
ଚେରି।
ମୁଁ ବି ଗୋଟେ ପାନ ଖାଇଦେଇଛି ନା।
ମୁଁ ତ ଦୁଇଟା ପାନ ଖାଇଛି ଫଟାଫଟ। ଏତେ ସାରା ପାନ ଭଙ୍ଗା ହେଇକି ଥୁଆ ହେଇଛି।
ଏତିକି ପଇସା ହେଇଛି ଆଜି।
ଆଜିର ନାଇଁ, କାଲିର ବି ସେଇଥିରେ ଅଛି। କାଲି ସେଇଥିରେ।
ଆଜି ବେପାର ଭଲ ହେଇନି।
ନାଇଁ, କାଲି ଭଲ ହେଇଥିଲା। ଯାହା ହଉ ତ ଟିକେ।
ହାପି ରଜ। ଷ୍ଟାର୍ଟ ପାନ, ଷ୍ଟାର୍ଟ ଷ୍ଟାର୍ଟ ପାନ।
ପାନ ଦୋକାନ କାହାର?
ଦେଖ ନିର୍ବାଚନ, ଦେଖ ଏମାନେ କ'ଣ କରିଛନ୍ତି। ମୋର ସବୁ ବୁଥର ଫ୍ଲେକ୍ସଟାକୁ ଆଣିକି ପୁଣି ସିଧା ପକେଇଛନ୍ତି। ଏଇଠି ମୋ ନାଁ ରହିଛି, ଏଇଠି ମୋ ଫୋନ୍ ନମ୍ବର ରହିଛି। ଫୋନ୍ ନମ୍ବରଟା ବି ରଖି ଦେଖିବା କଥା ନୁହଁ। ସବୁ ଫୋନ୍ କରିବେ ଭିଡ଼ିଓ ଦେଖିକି। ମାଛି ମାଛି ମାଛି। ଆମ ଗୁଡୁ ଆଉ ଡଲୁ ଭାଙ୍ଗୁଛନ୍ତି ପାନ। ସାଙ୍ଗମାନେ ଦେଖନ୍ତୁ, ପାନ ଭଙ୍ଗା ହେଉଛି, ରଜ ପାନ।
ଖାଇବୁ?
ମୁଁ ଏନେ ଖାଇବିନି। ସେ ପାନରେ ଏଇଠି ଥୁଅ।
ପକା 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 ପକା। ମା, ଅଦା ଖାଇବୁ?
ଆରେ କ'ଣ ଘଟଣା କ'ଣ?
ନାଇଁ, କିଛି ନାହିଁ। ବେଣେଇ ମାନଙ୍କୁ ଚିହ୍ନି ପାରୁନି, ଆଉ କଣ ବଡ କଥା?
ଆଲେ କ'ଣ ଏତେ ଏତେ ପକଉଛୁ? ଟିକେ ଟିକେ ପକଉନ।
ଆମର ସାନ ବେଣେଇ, ବଡ ବେଣେଇ ଚିହ୍ନି।
ଏ ବୋମା ମେଞ୍ଚେ ମେଞ୍ଚେ ପକେଇ ଦଉଛି। ଦେଖ ଦେଖ, ସେ କ'ଣ କ'ଣ ଅଛି। ଏଇଟା କ'ଣ? ଏଇଟା କ'ଣ?
ସେଇଟା କିଛି ନାହିଁ।
ସେ କ'ଣ ସବୁ କେତେ ପ୍ରକାର? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ପାନ ଗୋଟେ 30 ହେଲା। ଚୂନ 31। ଗିଲା ଗିଲା, ଏଇଟା ଚୂନ ନୁହେଁ, ଏଇଟା ଗିଲା। ଆମର 31 ପ୍ରକାର ମସଲା ଦିଆ ହେଇକି ପାନ କରାହେଉଛି। ଚେରି ଗୋଟେ ପଡ଼ୁଛି 32। ସେଇଠି ସେଣ୍ଟଟା 33 ହେଲା। ସବୁ ପଡ଼ିଛି, ସବୁ ପଡ଼ିକି। ତାପରେ କାଠି କାହିଁ? କାଠି କାଠି କ'ଣ ଯେ ସେ କ'ଣ ଯାଉଥିଲେ ଆଉଥିଲେ କ'ଣ ସେ କିଏ ଯେ? ରହିଥା। ମାନେ ମୋ ଗୁଡୁ ଆଉ ଡଲୁ ଭାଙ୍ଗି ଦଉଛନ୍ତି। ତାଙ୍କୁ ବି ବୋରିଂ ଲାଗୁନି, ବିରକ୍ତି ଲାଗୁନି, ତେଣୁ ସେମାନେ ପାନ ଭାଙ୍ଗି ଦଉଛନ୍ତି। କେହି ଛୋଟ ପିଲା ଦୋକାନ କରିନାହାନ୍ତି। ଦେଖ ସାଙ୍ଗମାନେ, ଦେଖନ୍ତୁ ଆମ ଗୁଡୁ ଆଉ ଲଡୁ, ଗୁଡୁ ଆଉ ଡଲୁ ଆଜି ପାନ ଦୋକାନ ଦେଇଛନ୍ତି। ସେ କେତେ କେତେ ସିଲଭର ପେପର ଦେଉଛନ୍ତି ଦେଖନ୍ତୁ। କିଛି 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 ଭଲ କରୁନାହାନ୍ତି, କିଛି ଭଲ ନାହିଁ, କିଛି ଭଲ କରୁନାହାନ୍ତି।
ସେଇପାଇଁ ମୁଁ 10ଟା ପାନ ନେଇଗଲିଣି।
200 ପାନ ବିକି ସାରିଲାଣି କି ସକାଳୁ? ସକାଳୁ କେତେଟା ପାନ ବିକିଛ? ପଇସା ଦେଖିକି କେତେ ରଖିଛ?
ଦେଖେଇଦେଲୁ ଟିକେ ଆଶ୍ଚର୍ଯ୍ୟ।
ନଡ଼ିଆ ଭଜା ଟିକେ ଚୋବେଇ ଦା।
ନା, ମୁଁ ଧରିପାରୁନି, ମୁଁ ଗୋଟେ ସିଲଭର।
ପଇସାଟା ପାଇନି ମିନିମମ୍।
100, 200 ସେମିତିଆ ବି ଅଛି ସେଥିରେ।
ହଁ, ଏଇଥିରେ ଅଛି 500, 1000 ଟଙ୍କା ଅଛି। ତାହେଲେ ପାନ ବିକ୍ରି ହେଇଥିବ ଗୋଟେ ପାନକୁ 10 ଟଙ୍କା ଯାହା ହେଇଥିବ ଆଉ ନା। ବେଗେ ଭାଙ୍ଗୁନା, ଭିଡ଼ିଓ କରିବା।
ଭାଙ୍ଗୁଛି ପରା, ଭାଙ୍ଗୁଛି ପରା। 10ଟା 5ଟା ଲୋକ ହେଇଗଲାଣି। ଏବେ ସମସ୍ତେ ତ ନମ୍ବର ଟିପିକି ନେବେ।
ହଁ ପରା, ଏଠି ରହିଯାଇଛି ଏଠି ନମ୍ବରଟା। ମୁଁ ନମ୍ବରଟା ଟିକେ ଏପଟ ସେପଟ କରିଦେଉଛି।
ଟିପିକି ନିଅ।
ଏବେ ନାନୀକୁ
ଫୋନ୍ କରି ବିଚାରିଆ କର, ଜାଣିପାରିବେନି। ଫଟ ଫଟ ମୁଁ ସେଇ ନମ୍ବର ଜାଗାରେ ଷ୍ଟିକର ମାରିଦେବି। ଗୋଟିଏ ନମ୍ବର ଷ୍ଟିକର ମାରିଦେଲେ ସଇଲା, ଆଉ କ'ଣ? ଶୂନଟାକୁ ଛଅ କରିଦେବି ଆଉ। ମୋ ଫ୍ଲେକ୍ସଟାକୁ ଆଣି କ'ଣ କରିଦେଲେ? ହେଇଗଲା ପାନ ରେଡ଼ି।
ପାନ, ପାନ ନିଅ ପାନ, ରଜ ପାନ, ରଜ ପାନ।
କ'ଣ ଅଛି ଦେଖ, ଦେଖ। ସେଇଟା ଆଣି ଦେଖୁନୁ, ପ୍ଲେଟ୍ଟା ଆଣୁନୁ। ଆଣି ସେ ପ୍ଲେଟ୍ଟା। ଯାହା ମୋ ଝିଅ ଆସିଲା ମାନେ ସେ କିଛି ନା କିଛି କରିବ। ଗୁଡୁଟା ଆମର ସମସ୍ତେ ଏଇ ପାନ ପାଇଁ ଓରିଡ଼ି ପୁରା। କାହିଁକି ପାନ ଧନ୍ଦାରେ ପଶିଲ?
ଆମେ ବଡ଼ ହେଲା ପାନ।
ତମକୁ ଏ ପାନ ଧନ୍ଦା କରିବା ପାଇଁ କିଏ କହିଲା?
ମୁଁ କହିଲି। Happy Raja.
Happy Raja, happy Raja.
ଟିକେ ନେଇଯିବେ।
10 ଟଙ୍କା। ପ୍ରବଳ ମିଠା। ମୋତେ ଛାଡ଼ିଦେଲା କେହି ପଣସ ଖାଆନ୍ତିନି। କେବଳ ମୁଁ ଖାଏ ସବୁ, ସବୁ ଖାଇଦିଏ। ମାନେ ଡଲୁ, ଡଲୁ, ତୁ ପଣସ ଖାଉ? ହଁ, ପଣସ ପକୋଡ଼ା ସବୁ ଖାଇବେ, କିନ୍ତୁ ପଣସ ଖାଇବେନି, ପାଚିଲା ପଣସ। ଆଉ କେହି ଖାଆନ୍ତିନି। ମୁଁ ସବୁବେଳେ ଖାଇବି ପଣସ, ଆମ୍ବ ସବୁ ଖାଇଦିଏ ମୁଁ। ମାନେ ସବୁ କୋଉଟାକୁ ମନା କରେନି, ବଡ଼ ନୁହଁ। ସେଇଠି ଅଛନ୍ତି ରଜପାନ। ଏଇ ଡୁଳିକି ପୋଡ଼ିଛନ୍ତି ଆଉ କ'ଣ, ଚାଉଳ ବିରିକି ଗୋଳିକି, ଆଉ କ'ଣ, ଚାଉଳ ବିରି ନଡ଼ିଆ ସବୁ ଗୋଳିକି ପୋଡ଼ିଛନ୍ତି। ମୁଁ ସେଇ ଯୋଉ କଲିନି।
ଏମିତି ପୋଡ଼ ବଢ଼ିଆ ଥିଲା, ସବୁ ଟେଷ୍ଟି ପୋଡ଼। ଦେଖୁନୁ, ଏଇଟା ଛେନା ପୋଡ଼।
ମାନେ ମୁଁ ସବୁ ଖାଏ, ତା ଅର୍ଥ ବେଶୀ ବେଶୀ ଖାଏନି, କୋଉଟାକୁ ନାହିଁ କରେନି। କଲରା ହେଲେ ଖାଇବି, ରସଗୋଲା ହେଲେ ବି ଖାଇବି।
ଉଠେଇ ଦେଲୁନୁ ଶାଗଟା, ଓହ୍ଲେଇ ଦଉନୁ। କଣ ପିଜୁଳି, ସେ ଘର ଗୋଟେ ଚାଟି ଗୋଟେ ଖାଉନ, ପଚା ହେଇଯିବ।
ଆମ ଯୋଉ ପଡ଼ିଶାର ସେମାନେ ସବୁ କ୍ଷୀର, ଘିଅ, ଦହି, ଛେନା ଖାଇବେନି, ହେଲା ହେଲା। ଆଉ ମୁଁ କୋଉଟା ମନା କରେନି, କେବଳ ମଟନକୁ ଛାଡ଼ିଦେଲେ। ମଟନ, ଗଡ଼ିଶା ଆଉ ଶେଉଳ, ରତା ମାଗୁର ଏଗୁଡ଼ା ଖାଏନି, ଆଉ ସବୁ ଖାଇବି।
ଜଲଜିରା ପକେଇକି ଦେ ଉପରୁ ଟିକେ ଚୋପା ଦେ।
ଜଲଜିରା
ହଁ, କଣ ଲଙ୍କା, ଲୁଣ, ଲଙ୍କା ଲୁଣ ଉପରୁ ଛଡ଼େଇ କରେ, ଏଇଟା ଭଲ ଲାଗିବ।
ଦେଖ ବେପାର, ପିଲାରା ବେପାର କରି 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 ଖାଉଛନ୍ତି। କ'ଣ ଖାଉଛ?
ଭାତ, ଡାଲମା, କୋବି ଭଜା।
ମାଛ ବାଲା, ମାଛ ଗୁଡ଼ା, ମାଛ ଗୁଡ଼ା, ମାଛ।
ଆଉ ଶାଗ ଭଜା।
ଶାଗ, ସଜନା ଶାଗ ଭଜା, କୋବି ଭଜା, ଭାତ ଆଉ ଡାଲମା ଆଉ ଭାତ ଆଉ ଡଲୁ। ଦେଖନ୍ତୁ, ଏ ପିଲାଟି ଆସିକି ମାଗିଲା 5 ଟଙ୍କା ଦେଇକି ଗୋଟେ ପାନ। କହିଲା ମୁଁ 5 ଟଙ୍କାରେ ଖାଇବି। କିନ୍ତୁ ହଉ, 5 ଟଙ୍କା ତ ବୋଉ ଦେଲା ଆଉ କହିଲା ହଉ ହଉ। ଆଉ ତ ଆମ କୁନା, ମୋ ମୁନା ବାହାରେ ରହୁଛନ୍ତି ନା, ସେମାନଙ୍କର ପାନ ଦୋକାନ। ତଥାପି ମାମୁଁ, ଓମ୍, ଡଲୁ, ଗୁଡୁ ଏମାନେ ସବୁ ଷ୍ଟାର୍ଟ କରିଥିଲେ ପାନ ଦୋକାନ। ଚାଲନ୍ତୁ ଦୋଳି ଖେଳା ଦେଖିବାକୁ ଯିବା। ଦେଖି ଦେଖି ଦେଖାଯାଉଛି, ଦେଖୁନୁ।
ଫଟୋ।
ବଢ଼ିଆ।
ଉଠେଇ ପାଟ
ହଁ, ଏମିତି କରି କରି ଯା। ଆମକୁ କେହି ଦେଖେନି।
ଘଣ୍ଟାଟେ।
ଘଣ୍ଟାଟେ 5 ମିନିଟ୍ରେ ପହଞ୍ଚିବା, 2 ମିନିଟ୍ରେ। ଦେଖ, ଆମେ ଯାଉଛୁ ଦୋଳି ଖେଳି, ଦୋଳି ଦେଖିବାକୁ। କିଏ ସେ? ହଁ, ବିଷ ଦୌଡ଼ି ଖାଇବେନି।
ଜଗା।
ଦେଖେ।
ସେଇ ଜଗା ହେଇଗଲା ନା ମୋବାଇଲ।
ନଉନ ପଟାଟା ସେଟା ବାନ୍ଧୁନ। ଦେଖ, ଏ ପିଲା କିନ୍ତୁ ସେଟା ଭାଙ୍ଗିକି ଛିନଛତ୍ର କରିଲେ ଦୋଳି କୋଉଠି ଖେଳା ହବ? ତିନି ଜଣ ବସିଲେ ଏବେ ସେଇଟା ହବ। ଆଣେ, ମୁଁ ବାନ୍ଧିଦେବି, ମୁଁ ସେଟ୍ କରି ବାନ୍ଧେ। ସେଇଠି ତାଙ୍କର କଦଳୀ କାନ୍ଧି ପଡ଼ିଛି। ଏଇ ଉଠୁ।
ଉଠୁ, ବାନ୍ଧିବା। ଏତେ ପିଲାଟା, ମୁଁ ସେ ଦୋଳି ଛିଣ୍ଡେଇ ଦେଇଥିଲା, ମୁଁ ଆସିକି ବାନ୍ଧିଲି, ମାନେ ମୁଁ ସାଇଡ୍ କଲି, ସିଏ ଆସିକି ବସିଲା। ଏବେ ସିଧା ହେଲାଟି। ପେଲିଲୁ, ପେଲିଲୁ, ଦେଖ, ପେଲିଲୁ। ଦେଖ, ଆମ କେଡ଼େ ବଡ଼ ଗଛରେ ଦୋଳି ପଡ଼ିଛି। ପେଲେ ବଳ ଅଛି। ବଡ଼ ଦୋଳି ପଡ଼ିଛି ଏଇଟା। ଏଇଟା ଆମର ବଡ଼ ଦୋଳି। ପ୍ରକୃତରେ ଏଇ ଜାଗାଟା ଆମର ଦୋଳି ଖେଳ। ଉଠୁ, ପେଲରେ। ଯେମିତି ଗଛରେ ମାଡ଼ ହଉନା ମା। ଏ ବାବା, ଧୀରେ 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 ଧୀରେ, ନାକରେ ଛିଣ୍ଡିଯିବ। ଆରେ, ତମେ କଣ ଚାରି ଜଣ ମିଶିକି ବେଲୁଛ? ମୁଁ ଧୀରେ ଧୀରେ ଝୁଲିବି। ରହ ରହ ରହ, ଆଉ ଦୂରକୁ ଦୂରକୁ ଯା। ଭଗବାନ, ଏତେ ପିଲା ପେଲନି। ମୁଁ ଟିକେ ଟିକେ ଝୁଲିକି ପଳେଇବି। ନାଇଁ, ଜମା ନାଇଁ, ମୁଁ ହେଇଯାଉଛି, କାରଣ ମୋର ଡାଉଟ୍ ଅଛି ପିଢ଼ାରେ ପଡ଼ିଯିବ, ଫାଟିବନି। ମୁଁ ଏଡ଼େ ବଡ଼ ଲୋକ, 50-52 କିଲୋର। ନାଇଁ, ତୁ ପେଲନି, ପେଲନି। ମୁଁ ଟିକେ ଖାଲି ମନେ ମନେ ଖେଳୁଛି। ଏ ବୋଉ, ଏଇଟା ଦୋଳିଟା ଖାଲି ବୁଲୁଛି। କିଏ ଖେଳିବ ଆସ।
ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି ଟିକେ।
ମନେ ମନେ ପେଲି ଖେଳିବୁ ଟି? ନହେଲେ ଗୋଟେ ଜୋରେ ପେଲୁଛି, ମୋ ମୁଣ୍ଡ ପୁରା ବୁଲି ହେଇଗଲା। ଦେଖ ଦେଖ ଦେଖ, କେମିତି ପେଲେ। ଏମିତିଆ ହେନେ ପେଲିବ। ଡଲୁ, ବସିବୁ? ଏମିତି ପେଲିଲେ ବସିବୁ ଟି? ହେ ବୋଉ, ଲା ଲା, ଟିକେ ଟିକେ। ଦେଖ ଦୋଳି, ରଜ ଦୋଳି। ଆରେ, ପୁଅ ପିଲାର ଖେଳିବା କଥା କି ଝିଅ ପିଲା ଖେଳିବା କଥା? ଝିଅ ପିଲା ମଶା, ଉଠ ଉଠୁ, ଆଦି ଉଠୁ। ମୁଁ ବାନ୍ଧିଲି, ତମେ ଖେଳିଲ। ଯଦି ଭାଙ୍ଗିଯିବ, ଆମେ ଏଥିରେ ବାନ୍ଧି ପାରିବୁନି। ଓହ୍ଲା, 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 ଓହ୍ଲା ରେ। ହଁ, ଡଲ ଟିକେ ବସିବ, ସେ ଟିକେ ବସିବ, ଟିକେ ଟିକେ। ତୁ ବସେ ନା, ଟିକେ ବସୁନୁ। ପଟାଟା ଟିକେ ଭିତରୁ ନେ ପୁଅ, ସେଇ ଦଉଟା, ଏପଟ ଦଉଟା ଟିକେ ଭିତରୁ ନେ। ହୁଁ, ବସେଇ ଦି, ବସେ ଡଲୁ, ବସେ ଡଲୁ, ବସେ, ଛାଡ଼ିବୁନି। ରହ ଟିକେ, ଆମେ ପଳେଇବୁ, ଆମେ ପଳେଇବୁ। ମୋ ଧନ, ଧନ, ଆମେ ପଳେଇବୁ। ଆମେ ଗଲେ ଭାତ ଖାଇବୁ। ବର୍ତ୍ତମାନ ଆମେ ଡଲୁ ବସିଲା। ସ୍ଲୋ ସ୍ଲୋ, ଧୀରେ ଧୀରେ। ସିଏ ତାକୁ ପେଲିବ, ସିଏ ତାକୁ ପେଲିବ। ହଁ, ରେଡି, ଓକେ। ତୁ ଖେଳିବୁ? ଖେଳିବୁ? ତାକୁ ଟିକେ ବସ। ଆଉ ଟିକେ, ଆଉ ଦିଥର। ବୁଲିଗଲା ଦୌଡ଼ି, ବୁଲିଗଲା ଦୌଡ଼ି, ବୁଲିଗଲା। କାଇଁ ଝିଅ ପିଲାଟା ବୁଲିବ? ତାକୁ ଟିକେ ବସେଇ ଦେ ରେ, ବସେଇ ଦେ ରେ। ହଁ, ହେଲା ହେଲା।
ବହୁତ ଡର ଲାଗୁଛି।
ବସ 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 ବସ, ବୋଉ ଏଇଠି ଅଛି। ହଁ, ଆଉ ଟିକେ ବେଲେ। ହଁ, ବୋଲି ବୋଲି ବୋଲୁନୁ।
ନାଇଁ, ରଖିଦେ, ଡର ଲାଗିଲାଣି।
ନାଇଁ, ଡର ଲାଗିବନି। ଏ ବୋଉ, ଏ ଦଉଡ଼ିଟାକୁ କଣ ଧରୁଛୁ? ଟୋକାଟା ଗୋଟେ ବିଚିତ୍ର। ଏ ବସିଯିବ। ଏ ଆକୁଡ଼ି ଆକୁଡ଼ି ଆକୁଡ଼ି, ପ୍ଲିଜ ପ୍ଲିଜ, ଆକୁଡ଼ି ଆକୁଡ଼ି। ହଁ, ଆଉ ତାକୁ ଟେକିକି ବସା ଝିଅ, ବସେଇ ଦିଅ, ବସେଇ ଦିଅ।
କେତେ ଜୋର ସେ ପେଲୁଛି।
ଧ ଧ, ଦୌଡ଼ି ଧ, ଦୌଡ଼ି ଧ, ଆରେ ଭିତରକୁ ବସେ। ହୁଁ, ପେଲ ପେଲ ପେଲ, ଧୀରେ ଧୀରେ ଧୀରେ। ଇଏ ବସି ପଡ଼ିବ, ଆର ଦମ ଅଛି। ଏ ଯେତେ ଅଷ୍ଟ। ଆଉ କ'ଣ ସ୍କୁଲ ଖୋଲିଯିବ ନା, ସବୁ ପଳେଇବେ। ଆସ, ପଳେଇବା। ଆଉ ଟିକେ ଖେଳିବା। ଚାଲ ଚାଲ, ସେତିକି ତ ବାଜିଯିବ ରେ। କୋଉଠି କୋଉଠି ଚଢୁଛନ୍ତି ଆମ ଏଇଟା ସବୁ ଗାଁ ପିଲା। ଦେଖ, ସେ ଏଇଠି ଗଛରେ ଚଢ଼ିଲାଣି। ଆଉ ଥରେ 10 ଥର। ହଁ, ମନ ମାନିବନି ନା, ନ ସରିଲେ ଦୋଳି। ହୁଁ, ହଁ, ଏକ, ଦୁଇ,
ତିନି, ଚାରି।
ହେ ବୋଉ, ଯଦି ପଡ଼ିବ ତୁ ଅଳିଆ ଦାୟୀ ହବୁ। ପାଞ୍ଚ ହେଲା, ଛଅ।
ପଳେଇଆ। 7, 8, ଆଠ ବୋଲି ଦେ। ଏ ଏମିତିଆ ନ। ହଁ, ଆସି ଯିବା। ଆରେ ଆରେ ଆରେ, କାଲି ଆସିକି ଖେଳିବୁ। ଆରେ, ଭଲ ଲାଗିଲାନି? ବଢ଼ିଆ ଲାଗିଲା, ଭଲ ଲାଗିଲା। ଦୋଳିରେ ବସିବାକୁ, ଦୋଳି ଖେଳି ଖେଳି ଚାଲ ଘରକୁ ପଳେଇବା।
ଭିଡ଼ିଓ କରି କରି ଯିବା।
ଭିଡ଼ିଓ କରିକିରି ଆମ ମାମୁଁ ଅଛି, ପାଟି କର। ଆଉ ଟିକେ ଆସିବା। ଆଉ ମୁଁ ପୁରା ଗାଡ଼ିଟା ଚଲେଇଲା ମାନେ।
ଠୋପେ ପଇଲେ ଏଇଟା ଗଲା ତିନିଟା।
ଆଉ ଦେଖ, ସରିଗଲା ସବୁ। ପାନ ଦୋକାନ ଏଥର ବନ୍ଦ ହବ। ମେଘ ମଉଳି ଆସିଲା ହାରି। ଦେଖିବା, ସବୁ ଥୁଆ ଥୁଇ ହେଇଯିବ।
ସବୁ ପଡ଼ିଛି, ସେଟା ପଡ଼ିଛି।
ଇଏ ଆମ ଓମ୍ ଲାଷ୍ଟ ପାନ ଭାଙ୍ଗିଲା। ଆମ ଓମ୍ ଫାଷ୍ଟରୁ ଭାଙ୍ଗିଥିଲା, କିନ୍ତୁ ଲାଷ୍ଟ ପାନଟା ଓମ୍ର।
ପଳେଇଥିଲେ।
ପଳେଇଥିଲେ। ମୁଁ ଭିଡ଼ିଓ କଲାବେଳେ ସେ ପଳେଇଥିଲେ। ହେଲା, ଏଇ ପାନରେ ଖାଲି ମିଠା। ଇଏ ହେଉଛି ତରଭୁଜ ବୋଧେ, ନାଇଁ ତ?
ଚେରି ନାହିଁ କି ଇଏ ନାହିଁ କି?
ଚେରି ନାହିଁ, ଏଇଟା ହେଉଛି ମେ ବି ନୁହଁ, ତରଭୁଜଟାକୁ ଯୋଉ ତା ଚୋପାଟାକୁ କଟା ହେଇକି ତାକୁ ଶିରାରେ ସେ ହେଁ ଫ୍ଲେଭର ଆଡ଼୍ କରାହେଇଛି।
ଫ୍ଲେଭର।
କଣ ସେଟା?
ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ କେଉଁଠି ନା କେଉଁଠି ଟିକେ ଭଲ ଲାଗିଥାଏ, ତ ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ନିମୁ ମୋର ସବସ୍କ୍ରାଇବ୍ କରିବେ। ତ ଏଇଠି ଲାଷ୍ଟ ମୁଁ ଘରକୁ ପଳେଇ ଆସିଥିଲି, ଟିକେ ବର୍ଷାରେ ଆସିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଷଣ୍ଢରେ ଯାଉଥିଲେ, ସେ ପୁରା ଠିଆ ହେଇଥିଲା, ତ ଖାଇବାକୁ ମାଗିଲା। ଆଉ କ'ଣ କରିବା, ମିକ୍ସଚର, ଚୁଡ଼ା ଭଜା ଯାହା ବି ଥିଲା ମୁଁ ଦେଇଦେଲି ଖାଇବାକୁ। Thank you friend, Jay Jagannath.